ଆଜାଦିକା ଅମୃତ ମହୋତ୍ସବ ପାଳନ ଓ କବିତା ପାଠୋତ୍ସବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆଜି ଅପରାହ୍ନ 3ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଓଡ଼ଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଆଜାଦିକା ଅମୃତ ମହୋତ୍ସବ ପାଳନ ଅବସରରେ ଏକ ଦେଶାତ୍ମକ ବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କବି ତଥା ସମାଜସେବୀ ଦିବାକର ନାୟକ ମୁଖ୍ୟ ଅତିଥି, କବି ଲୋକନାଥ ମିଶ୍ର ଭରଦ୍ୱାଜ ସମ୍ମାନିତ ଅତିଥି, କବି ଦୀନବନ୍ଧୁ ମହାପାତ୍ର ମୁଖ୍ୟ ବକ୍ତା ଓ କବି ପ୍ରଫୁଲ୍ଲ ମାଝୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏ ଅବସରରେ ଓଡ଼ଗାଁ ସାମ୍ବାଦିକ ସଂଘ ସଭାପତି ଅଶୋକ କୁମାର ମହାପାତ୍ର, ସୁନୀଲ ପଟ୍ଟନାୟକ, ନାରାୟଣ ପାଣିଗ୍ରାହୀ, ରାମକୃଷ୍ଣ ପରିଡ଼ା, ଗଣେଶ୍ୱର ସାହୁ, ଫକୀରମୋହନ ମହାରଣା ଆଦି ସ୍ଥାନୀୟ ସାମ୍ବାଦିକଗଣ ମଧ୍ୟ ସାମିଲ ହୋଇଥିଲେ। ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିବା ବେଳେ କବି ଯଶୋବନ୍ତ ପଟ୍ଟନାୟକ ସ୍ୱାଗତ ଭାଷଣ ଏବଂ କବି ରଞ୍ଜନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପରେ କବି ଭାବଗ୍ରାହୀ ମହାପାତ୍ର ଓ କବି ପ୍ରଶାନ୍ତ କୁମାର ଦାସଙ୍କ ସଂଯୋଜନାରେ କବି ପଞ୍ଚାନନ ପଣ୍ଡା, ଶରତ ଚନ୍ଦ୍ର ଷଡ଼ଙ୍ଗୀ, ରମାକାନ୍ତ ପ୍ରଧାନ, ଅରୁଣ କୁମାର ସାହୁ, ନିରଞ୍ଜନ ସାହୁ, ଗୋଦାବରୀ ବସନ୍ତିଆ, ନିରାକାର ସ୍ୱାଇଁ, ପରମାନନ୍ଦ ସ୍ୱାଇଁ, ସୁଦୀପ୍ତ କୁମାର ଦଳେଇ, ରବୀନ୍ଦ୍ର କୁମାର ଘଡ଼େଇ, ପ୍ରଭାତୀ ପଟ୍ଟନାୟକ, କମଳିନୀ ବେହେରା, ମନୋଜ କୁମାର ମହାପାତ୍ର ପ୍ରମୁଖ 20 ଜଣ କବି କବୟିତ୍ରୀ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ସର୍ବଶେଷରେ କବି ପ୍ରହ୍ଲାଦ ବେହେରା ଧନ୍ୟବାଦ ଅର୍ପଣ କରିବା ସହ ବନ୍ଦେ ଉତ୍କଳ ଜନନୀ ସମବେତ ସଙ୍ଗୀତ ଗାନ ପରେ ଉତ୍ସବ ସମାପନ କରାଯାଇଥିଲା। କବି ରଞ୍ଜନ କୁମାର ଦାସ ଓ କବି ଯଶୋବନ୍ତ ପଟ୍ଟନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।
ଠାରୁ ଆହୁରି ବଡ଼, ତାହାରି ରକ୍ଷା କରିବା ଆମେ ଆସୁରେ ଯେତେ ବିପଦ ଝଡ଼, ତାହାରି ରକ୍ଷା କରିବା ଆମେ ଆସୁରେ ଯେତେ ବିପଦ ଝଡ଼।
श्वेत है क्या रंग सत्य का?
ये श्वेत रंग शांति का है, ये श्वेत रंग।